ଭାରତୀୟ ସେନାରେ ଡିଆରଡିଓର ଯେଉଁ ସଫଳ ଉଦ୍ୟୋଗ ବର୍ତ୍ତମାନ ପରୀକ୍ଷଣ ପରେ ପରୀକ୍ଷଣ ହୋଇ ଚାଲିଛି, ତାହା ଭାରତୀୟ ସେନା ବିଭାଗକୁ ଅତ୍ୟନ୍ତ ମାତ୍ରାରେ ପ୍ରଶସ୍ତ ଏବଂ ସଶକ୍ତ କରିବାରେ ଲାଗିଛି। ବିଗତ ମାସେ ଭିତରେ 10 10ଟି ମିସାଇଲର ପରୀକ୍ଷଣ କରି ଡିଆରଡିଓ କେବଳ ଭାରତୀୟ ସେନାକୁ ଶକ୍ତିଶାଳୀ କରିନାହିଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚାଇନାକୁ ମଧ୍ୟ ପରୋକ୍ଷରେ ଏକ ପ୍ରକାର ଧମକ ଦେବାରେ ସକ୍ଷମ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଡିଆରଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ମିସାଇଲ ପରୀକ୍ଷଣ କରିସାରିଛି। ଆଉ ଏବେ ସଫଳ ଭାବରେ ପରୀକ୍ଷଣ କରିଛି ନାଗ ମିସାଇଲକୁ। ପୋଖରାନରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ସଫଳ ପରୀକ୍ଷଣ। ଡିଆରଡିଓ ସଶକ୍ତ କରିଚାଲିଛି ଭାରତୀୟ ସେନା ବିଭାଗକୁ। ମୋଦିଙ୍କ ଆତ୍ମନିର୍ଭରଶୀଳତାର ମନ୍ତ୍ରରେ ଉଦ୍ବୁଦ୍ଧ ଡିଆରଡିଓ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ କରି ଏବେ ମୁଣ୍ଡ ବଥା ବଢ଼େଇ ଦେଇଛି ଡ୍ରାଗନର ଏବଂ ତା ସହିତ ପାକିସ୍ତାନର। ଏକ ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନ ମଧ୍ୟ ଏବେ ଯୁଦ୍ଧର ପ୍ରସ୍ତୁତି ନିଜ ପାଇଁ କରିଚାଲିଛି। କାରଣ ଭାରତୀୟ ସୀମାରେ ଚାଇନା ଏବଂ ଭାରତର ଯେଉଁ ସମ୍ପର୍କ ଏବଂ ତତ୍ ନେଇ ସୀମା ଶାନ୍ତି ପାଇଁ ଯେଉଁ ବାରମ୍ବାର ବୈଠକ, ଏହା ସତ୍ତ୍ୱେ ଭାରତକୁ ଚାଇନା ପଟୁ ଆକ୍ରମଣ ହେବାର ଯୋଜନା ଏବଂ ଏହାକୁ ସହଯୋଗ କରିବା ପାଇଁ, ଚୀନକୁ ସହଯୋଗ କରିବା ପାଇଁ ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର, ଏହି ଭିତରେ ଡିଆରଡିଓ ସମସ୍ତଙ୍କ ନଜରରୁ ଅଲଗା ରହି ଭାରତୀୟ ସେନା ପାଇଁ ମିସାଇଲ ପରେ ମିସାଇଲ ପରୀକ୍ଷଣ କରିସାରିଛି। ଏବଂ ଆଉ ଏକ ସଫଳ ମିସାଇଲର ପରୀକ୍ଷଣ ହୋଇଛି ନାଗର, ଯାହାକି ପୋଖରାନଠାରେ ଏହି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲର ସଫଳ ପରୀକ୍ଷଣ ସରିଯାଇଛି। ତେବେ ରାଜସ୍ଥାନରେ ସକାଳ 6ଟା ବାଜି 45 ମିନିଟରେ ନାଗର ପରୀକ୍ଷଣ ସରିଛି। 4 କିଲୋମିଟର ଭିତରେ ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିଦେବାର କ୍ଷମତା ରହିଛି ନାଗ ମିସାଇଲର। ତେବେ ନାଗ ମିସାଇଲର ଏହା ଏକ ଲେଟେଷ୍ଟ ସଂସ୍କରଣ ବୋଲି ଜଣାପଡ଼ିଛି। ଏଥିପୂର୍ବରୁ 2017, 18 ଏବଂ 19 ପରେ ପରେ 2020ରେ ସଫଳ ଭାବରେ ନାଗର ଅନ୍ତିମ ପରୀକ୍ଷଣ ହୋଇଥିଲା, ଯାହାକି ସଫଳ ହୋଇଛି ବୋଲି ମଧ୍ୟ ଜଣାପଡ଼ିଛି। ଏହା ହାଲକା ଏବଂ ମିଡିୟମ ରେଞ୍ଜରେ ଟାର୍ଗେଟକୁ ହିଟ୍ କରିବାରେ ଅତ୍ୟନ୍ତ ଘାତକ ମିସାଇଲ ବୋଲି ମଧ୍ୟ ଜଣାପଡ଼ିଛି। ଯେକୌଣସି ଛୋଟିଆ ଏୟାରକ୍ରାଫ୍ଟ ବା ୱାର ଜେଟ୍ରେ ଏହି ନାଗ ମିସାଇଲକୁ କ୍ୟାରି କରାଯାଇପାରିବ ବୋଲି ମଧ୍ୟ ଜଣାପଡ଼ିଛି। 4ରୁ 7 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରିବା ଭଳି ସାମର୍ଥ୍ୟ ରଖିଛି ନାଗ ମିସାଇଲ। ନାଗ ମିସାଇଲ ନାଗ କ୍ୟାରିୟରରେ ମଧ୍ୟ ସହଜରେ ରଖାଯାଇପାରିବ। ତେବେ ତୃତୀୟ ପିଢ଼ିର ଏହି ମିସାଇଲର ସଫଳ ପରୀକ୍ଷଣ ପୋଖରାନରେ ହୋଇସାରିଛି ବୋଲି ମଧ୍ୟ ଖବର ମିଳିଛି। ସବୁଠୁ ବଡ଼ କଥା, ଏହି ତୃତୀୟ ପିଢ଼ିର ଅତ୍ୟାଧୁନିକ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ ମିସାଇଲ ନାଗର ସଫଳ ପରୀକ୍ଷଣ ହୋଇଥିବା ଏବଂ ଏହାକୁ ନେଇ ପାକିସ୍ତାନ ଏବଂ ଚାଇନାରେ କମ୍ପନ ସୃଷ୍ଟି ହୋଇଥିବା ମଧ୍ୟ ଜଣାପଡ଼ିଛି। ବାସ୍ତବ ଯୁଦ୍ଧାସ୍ତ୍ର ସହିତ ଏହି କ୍ଷେପଣାସ୍ତ୍ରକୁ ନିର୍ଦ୍ଧାରିତ ରେଞ୍ଜରେ ରଖି ପ୍ରୟୋଗ କରାଯାଇଥିଲା ଏବଂ ଏହି ପରୀକ୍ଷଣରେ ଏହା ଟାର୍ଗେଟ ଧ୍ୱଂସ କରିବାରେ 100% ସଫଳ ରହିଥିବା ମଧ୍ୟ ଖବର ମିଳିଛି। କେବଳ ଏତିକି ନୁହଁ, ଏଥିପୂର୍ବରୁ 2.5 କିଲୋମିଟର ରେଡିୟସରେ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ମିଲନ 20କୁ ମଧ୍ୟ ଡିଆରଡିଓ ପରୀକ୍ଷଣ କରିଛି। ସେହିଭଳି 200ଟି ଆଣ୍ଟି ଷ୍ଟ୍ରାଇକ୍ ମିସାଇଲ ମଧ୍ୟ ଇସ୍ରାଏଲରୁ କିଣିଥିଲା କେବଳ ଚାଇନାକୁ ଆଖି ଆଗରେ ରଖି ଭାରତ। ଏବେ କିନ୍ତୁ ସ୍ୱଦେଶ ଜ୍ଞାନକୌଶଳରେ ଏହି ମିଡିୟମ ରେଞ୍ଜର ମିସାଇଲକୁ ତିଆରି କରିବାରେ ସଫଳ ହୋଇଛି ଡିଆରଡିଓ। 19 ଅକ୍ଟୋବର ବାଲେଶ୍ୱରଠାରେ ଏକ ଷ୍ଟାଣ୍ଡଅପ୍ ହେଲିକପ୍ଟର ପରୀକ୍ଷା ପରେ ପରେ ନାଗ ମିସାଇଲର ପୋଖରାନରେ ପରୀକ୍ଷଣ ହିଁ ଏବେ ସେନାର ସଶକ୍ତ ହେବାର ପ୍ରମାଣ ଦେଇ ଚାଲିଛି। ଏଚ୍ଏସ୍ଇବିଡି ପରୀକ୍ଷଣ ସେପ୍ଟେମ୍ବରରେ ହୋଇଥିଲା। ଏହା ମଧ୍ୟ ଏକ ସଫଳ ପରୀକ୍ଷଣ କରିଥିଲା ଡିଆରଡିଓ। ତେଣୁ ମାସକ ମଧ୍ୟରେ ପ୍ରାୟ 4 ଦିନ ଅନ୍ତରରେ ଗୋଟିଏ ମିସାଇଲ ପରୀକ୍ଷଣ କରିବାର ସଫଳତା ଏବେ ଡିଆରଡିଓକୁ ଯାଇଛି। ତେବେ କେତେକ ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ସମସ୍ତଙ୍କ ଅଗୋଚରରେ ଡିଆରଡିଓକୁ ରଖାଯାଇଛି। ତେଣୁ ଏହି ସଫଳ ପରୀକ୍ଷଣ ଏବଂ କିଛି ମିସାଇଲ ସ୍ୱଦେଶୀ ଜ୍ଞାନକୌଶଳ ରହିତ ହୋଇ ଭାରତୀୟ ସେନାବାହିନୀକୁ ଏବେ ସଙ୍ଗେ ସଙ୍ଗେ ଯୁଦ୍ଧାସ୍ତ୍ରର ଉପଲବ୍ଧି ହେବ ଏବଂ ପରଦେଶର ଇଚ୍ଛା ଅନୁଯାୟୀ ପରଦେଶ ଉପରେ ଡିପେଣ୍ଡ ନ କରିବାକୁ ବା ନିର୍ଭର ନ କରିବାକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉତ୍ସାହ ରହିଥିଲା, ତାହାକୁ କାର୍ଯ୍ୟକାରିତା କରିବା ଦିଗରେ ଡିଆରଡିଓର ଏହି ପଦକ୍ଷେପ ଏବେ ସର୍ବଦା ପ୍ରଶଂସନୀୟ ହୋଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ।
କେବଳ DTV ଓଡ଼ିଆରେ।